ମଙ୍ଗଳବାର ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ ମୁମ୍ବାଇର ଲୀଲାବତୀ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ଜାନୁଆରୀ 16 ତାରିଖରେ ହୋଇଥିବା ଆକ୍ରମଣ ପରଠାରୁ ସୈଫଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସୈଫଙ୍କ ଉପରେ ଆକ୍ରମଣ ପରେ ତାଙ୍କ ସୁରକ୍ଷାକୁ ନେଇ ଅନେକ ପ୍ରଶ୍ନ ଉଠାଯାଇଥିଲା। ଜଣେ ଅଜଣା ବ୍ୟକ୍ତି ସେମାନଙ୍କ କୋଠାର 11ତମ ମହଲାକୁ କିପରି ପହଞ୍ଚିଲେ? ଏ ପ୍ରଶ୍ନ ସମସ୍ତଙ୍କୁ ବିବ୍ରତ କରୁଥିଲା। କିନ୍ତୁ ଏବେ ସୈଫ ତାଙ୍କ ସୁରକ୍ଷାକୁ ଗମ୍ଭୀରତାର ସହ ନେବା ଆରମ୍ଭ କରିଛନ୍ତି। ଅଭିନେତା ଘରକୁ ଫେରିବା ମାତ୍ରେ ତାଙ୍କ ପରିବାରର ସୁରକ୍ଷା ପାଇଁ ବଦଳାଇଛନ୍ତି ସିକ୍ୟୁରିଟି ଟିମ୍। ଏବେ ସୈଫଙ୍କର ଏବଂ ତାଙ୍କ ପରିବାରକୁ ଜଣେ ଅଭିନେତାଙ୍କ ସିକ୍ୟୁରିଟି ଏଜେନ୍ସି ସୁରକ୍ଷା ଦେବାକୁ ଯାଉଛି। 90 ଦଶକର ଅଭିନେତା ରୋନିତ ରାୟ ସୈଫଙ୍କୁ ତାଙ୍କ ଘରେ ସୁରକ୍ଷା ଦେବାକୁ ଯାଉଛନ୍ତି। ରୋନିତ ରାୟ ସିକ୍ୟୁରିଟି ଆଣ୍ଡ ପ୍ରୋଟେକ୍ସନ ନାମକ ଏକ ଫାର୍ମ ଚଲାନ୍ତି, ଯେଉଁଥିରେ ସେ ସୁରକ୍ଷା କର୍ମୀ ଯୋଗାଇଥାନ୍ତି। ଏହି ସମୟରେ ଏକ ସାକ୍ଷାତକାରରେ ରୋନିତ କହିଛନ୍ତି, ଆମେ ସୈଫଙ୍କ ସହିତ ଅଛୁ। ସେ ବର୍ତ୍ତମାନ ସୁସ୍ଥ ଅନୁଭବ କରୁଛନ୍ତି। ଏବେ ସେ ଘରକୁ ଫେରି ଆସିଛନ୍ତି। ରୋନିତ ରାୟଙ୍କୁ ପ୍ରାୟତଃ ଫିଲ୍ମର ଖଳନାୟକ ଭୂମିକାରେ ଅଧିକ ଦେଖିବାକୁ ମିଳେ। ସେ ଟିଭି ସିରିଏଲରେ ମଧ୍ୟ କାମ କରିଛନ୍ତି। ଏହା ବ୍ୟତୀତ ରୋନିତ ରାୟ ନିଜର ଏକ ଏଜେନ୍ସି ଖୋଲିଛନ୍ତି, ଯାହା ମାଧ୍ୟମରେ ସେ ଅନେକ ବଡ଼ ବଡ଼ ବଲିଉଡ ଅଭିନେତାଙ୍କୁ ସୁରକ୍ଷା ଯୋଗାଇଥାନ୍ତି। ରୋନିତ ସୈଫଙ୍କ ପୂର୍ବରୁ ଅମିତାଭ ବଚ୍ଚନ, ଆମିର ଖାନ, ଅକ୍ଷୟ କୁମାର, କରଣ ଜୋହର ଏବଂ କ୍ୟାଟ୍ରିନା କୈଫ ଭଳି ତାରକାଙ୍କୁ ସୁରକ୍ଷା ଯୋଗାଇଛନ୍ତି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।